ଜଟକଣ୍ଠେ ଧରିଲେ ସଦା ମଉଳାଞ୍ଚଳେ ବାମଗିରି ଜାକଟି ତାକୁ ଶାର୍ଦ୍ଦୂଳ ଚର୍ମାମ୍ବର। ମାଳା ଦଶରଥ, ଆହା କି ଶୁଭ ଦିବସ! ଶୁଭ ଲକ୍ଷଣରେ ଆଜି ନିଶି ପାଇଥିବାରୁ ବିସର୍ଜନକାରୀ ପୁରୁଷଙ୍କୁ ଦର୍ଶନ ପାଇବି। ହେଲେ ଧବଳ ଅଙ୍ଗ, ଶିରରେ ଜଟା, ବୃଷଭ ବାହନ, ତାପରେ ଛତ୍ରାକାରେ ଫଣା ଟେକି ରହିଛନ୍ତି ନାଗରାଜା। ଆପଣ କିଏ ସେ ପ୍ରଭୁ? କେଉଁ ଦେବତା?
ଆରେ ଭକତ, ଆମ୍ଭେ ଈଶ୍ୱର ପୁରୁଷ।
ଆଚ୍ଛା।
ଆମ୍ଭ କପିଳାସ।
ଆଚ୍ଛା।
ଆମ୍ଭେ ଆଦି ଜନ୍ମକାଳ ନିରାକାର।
ଆଚ୍ଛା।
ସକଳ ଦେବଗଣ ପ୍ରତିଦିନ ଏକାନ୍ତ ରଜନୀରେ ଯଜ୍ଞ ହୋଇ
ଆଚ୍ଛା, ତାହା କିପରି ଉତ୍ପତ୍ତି ହେଲା?
ତାପରେ ଲେଖା ଦେବୀ ସତୀ ଦେବଗଣଙ୍କୁ ମନ୍ଥନ କଲେ।
ଆଚ୍ଛା।
ଲକ୍ଷ୍ମୀ, ଚନ୍ଦ୍ର, ଐରାବତ।
ଟୁକେଶ୍ୱର। ଆଚ୍ଛା।
ସେହି ଦିନ କେଉଁ କେଉଁ ମନୁଷ୍ୟ ଆମ୍ଭେ କଥା କରିପାରୁ।
ଆଚ୍ଛା, ତେଣୁ
ତେଣୁ ଗୋଟେ ଥଣ୍ଡା ପତ୍ର ବହି ଥଣ୍ଡା ହେବା ନିମନ୍ତେ ସର୍ପହାର ମଧ୍ୟ ଗଳାରେ ଧାରଣ କଲେ।
ଆଚ୍ଛା, ଥଣ୍ଡା ହେବା ନିମନ୍ତେ। ଆଚ୍ଛା, କପିଳା ଗୁଣାସ୍ତରେ।
କପିଳାସ ନାଥ ମଧ୍ୟ ତାଙ୍କୁ ମୁଣ୍ଡମାଳ ମଧ୍ୟ ଗଳାରେ।
ଆଚ୍ଛା, ପୂର୍ବେ।
ମୋର ପବିତ୍ର ଜାଣି ଇନ୍ଦ୍ର
ଆଚ୍ଛା, ତେଣୁ।
ତେଣୁ ବ୍ରହ୍ମର ଚଢି
ଆଚ୍ଛା, ଆପଣ ଯେବେ ଈଶ୍ୱର ପୁରୁଷ, ତାହେଲେ ଆପଣଙ୍କର ପାଖରେ ସଦାଦେବୀ ପାର୍ବତୀ ଥିବା କଥା। ପାର୍ବତୀ ନଥିବା ଦ୍ୱାରା ଆମ୍ଭେମାନେ ଈଶ୍ୱର ପୁରୁଷ ବୋଲି ଚିହ୍ନଟ କରିପାରୁନାହିଁ। ହଁ।
ବର୍ତ୍ତମାନ ପାର୍ବତୀ ମନ୍ଦିର।
ଆଚ୍ଛା।
କାରଣ କାର୍ତ୍ତିକ ଗଣେଶ ଛୋଟବେଳ ମାତାଙ୍କୁ ଫେଣ ନ ଦେଖିଲେ ଅଳି ବାଙ୍କି ଶେଷ ସେଇ ଶିବ ତାଙ୍କ।
ଆଚ୍ଛା। ଆଚ୍ଛା। ଯଦି ପାର୍ବତୀ ଏହି ଶିବ ତାଣ୍ଡବ ସ୍ଥଳକୁ ଆସନ୍ତେ, ତାହେଲେ ନରନାରୀମାନେ ଟିକେ ଦର୍ଶନ କରନ୍ତେ।
ନରନାରାୟଣ।
ତାହେଲେ ଡକାନ୍ତୁ।
ମାତା ପାର୍ବତୀ। ଆସ।
ଆଜ୍ଞା ପ୍ରମାଣେ ହୋଇଲି। କି ପାଇଁ ଡାକିଲ କହ, କହିଲେ ତୁଟୁ ସଂଶୟ।
ଶୀଘ୍ର ଯିବି ଫେରି, ଶୀଘ୍ର ଯିବି ଫେରି।
ଶୀଘ୍ରେ ଯିବି ଫେରି, ଶୀଘ୍ରେ ଯିବି ଫେରି।
ଆଉ କି ଆଜ୍ଞା ହେଉଛି ହେଉ,
କି ଆଜ୍ଞା ହେଉଛି ହେଉ, ଶୂଳଧାରୀ ହେ ଶୀଘ୍ରେ ଯିବି ଫେରି। ଶିବ ବୋଲନ୍ତି ଶିବା
ଦଣ୍ଡ ଯାତ୍ରା ଭିଆଇବା, ସଂସାର ହେବ ପ୍ରଚାର, ଦେଖିବେ ସମସ୍ତେ।
ଆମ ଯଶ
ରାଶି ଯଶ ରାଶି। ଆମ ଯଶ
ରାଶି, ଆମ ଯଶ ରାଶି।
ଆଲୋ ଦକ୍ଷିଣ ହୋଇବେ ସର୍ବେ,
ଦକ୍ଷିଣ ହୋଇବେ ସର୍ବେ, ମହାପୁରୁଷ ଆମ ଯଶ ରାଶି। ପାର୍ବତୀ ବୋଲନ୍ତି ହର
ଯାତ୍ରା କି ହେବ ତୁମର,
ଭୂତ ପ୍ରେତ ସଙ୍ଗେ ରମି
ରହିଛ ଶ୍ମଶାନ ଭୂମି। ଅଙ୍ଗରେ ପାଉଁଶ,
ଅଙ୍ଗରେ ପାଉଁଶ,
ଅଙ୍ଗରେ ପାଉଁଶ, ଅଙ୍ଗରେ ପାଉଁଶ। ଆଉ ଯଶ ପ୍ରକୁଟୁ ଚିରିଆ, ଯଶ ପ୍ରକୁଟୁ ଚିରିଆ, ମର ବେଶ ଅଙ୍ଗରେ।
ଛିଦ୍ରେ ତ୍ରିଧାର ଗଳିବାରୁ।
ଜାତ ବ୍ରହ୍ମା ବିଷ୍ଣୁ ହର, ଜାତ ବ୍ରହ୍ମା ବିଷ୍ଣୁ ହର ଗଳିବାରୁ। ସେ ପ୍ରଥମ ଅବତାର ଗଳିବାରୁ। ପୁଣି ପୁଛନ୍ତି ଗୌରୀ ଯାତ୍ରା ବିଧିଟି କିପରି? କହ କହ ତ୍ରିଲୋଚନ ଶୁଣି ଦୋଷ
ଶୁଣି ତୋଷ ହେଉ ମନ ଈଶ୍ୱର
କେଉଁ
ମାସ କେଉଁ ଦିନ
କେଉଁ ମାସ କେଉଁ ଦିନ ଈଶ୍ୱର ହେ।
ଅନୁକୂଳ ସମାପନ ହେ, ଅନୁକୂଳ ସମାପନ।
ଈଶ୍ୱର ହେ। କୁମ୍ଭ ମୀନ ମାସ
ଭୋଗ 17 ଦିବସ ଡକାଇ ଅଷ୍ଟ ଶମ୍ଭୁକୁ
ଯିବା ପାଣି ତୋଳିବାକୁ।
ମୋ
ମହୋଦଧି ନିକଟକୁ, ମହୋଦଧି ନିକଟକୁ ଗୌରୀର।
ଦଣ୍ଡ ମାଗି ବରୁଣ କୁଳ। ଦଣ୍ଡକୁ ବରୁଣ ଆଣି କରିଲେ ଅର୍ପଣ, ଆମ୍ଭ ଶିଷ୍ୟ ହନୁ ଆଣି ଲଗାଇଲେ ବ୍ରହ୍ମାଗ୍ନି ଲାଗିଥିବା ତେର।
ଗୌରୀ ବେଦକୁ ବି ଆଣି ସମର୍ପିବେ।
ସେତେର ଭୁକୁତା ହେବେ, ଛାତ ସେବା ଲଗାଇବେ, ତହିଁରୁ ମନୀଷେଶ୍ୱର ସେବା କଲେ ଅତି ଭଲ। ବସି ନ ପାରିବ କାଳ, ବସି ନ ପାରିବ।
ଚିତ୍ରସେନ ଆମ୍ଭ ଆଜ୍ଞାରେ ଆସିଣ, ଶବର ବେଶକୁ ଧରି ନାଚୁଥିବେ ହେରି ହେରି। ସଚଳ ହେ ବସବାରିଲ, ସଚଳ ହେ ବସବାରି ଗୌରୀ।
କଲ୍ୟାଣ ଦେବ ଅଶେଷ। ଆମ୍ଭ ଶିଷ୍ୟ ଫାଲଗୁନି ନାରଦଙ୍କ ଦୀକ୍ଷା ଘେନି ଧନୁ ତୃଣ ଭାର ବହି ନିରାକାର ହେବେ ସେ ସୁଭଦ୍ରା ସହେନି ତୁହିଲ।
ମେରୁ ଦିନ ହେବ ଶେଷ ଝାମ ହୁମ ଉପବାସ।
ଧୂପ ଦୀପ ଗନ୍ଧ ପୁଷ୍ପ।
ଧୂପ ଦୀପ ଗନ୍ଧ ପୁଷ୍ପ ଗୌରୀର।
ଉତ୍ସବ ହେବ ସଭିକଲ।
ଉତ୍ସବ ହେବ ସବିତ ଗୌରୀର।
ଦୃଢ଼ କ୍ରୀଡ଼ା ଯେ କର ତେଜିନ ପୀଢ଼ା ଦୟା କରିନିଅ ସନ୍ୟ ମଞ୍ଚ ହୋଇବ ସମ୍ପୂର୍ଣ୍ଣ ଅପୁତ୍ରୀକୁ ପୁତ୍ର ଦାନ, ଅପୁତ୍ରୀକୁ ପୁତ୍ର ଦାନ ଗୌରୀଲା। ଅପୁତ୍ରୀକୁ ପୁତ୍ର ଦାନ। ହର ପାର୍ବତୀ